ମୁଁ ଭାଇ ଆଉ ଯାଉନି, ଏଇଠି ଆସି ବସି ପଡ଼ିଛି। ବଢ଼ିଆ ଲାଗୁଛି ଗଛ ତଳେ, ରାସ୍ତା କଡ଼ରେ ହେଲା ଭାଇ, ବଢ଼ିଆ ସେକ୍ସି ଜାଗାଟା। ତ ଆମର ଆସିଗଲା ଭାତ, ପାମ୍ପଡ଼, ଭଜା ଆଉ ଚିକେନ। ଆଉ ଏମାନେ ସବୁ ମୋର ଏଡିଟର, ମ୍ୟାନେଜର ଆଉ କ୍ୟାମେରାମ୍ୟାନ ସବୁ, ଏମାନେ ସାଧା ଖାଉଛନ୍ତି। ଧରା ପଡ଼ିଛି ରେ କଙ୍କଡ଼ା। ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ହଁ ମଣି, କ'ଣ ଖବର? ସବୁ ଭଲଟି? କ'ଣ କହିଲ? ଅନ୍ଧାର ହେଇଛି, ଦେଖାଯାଉନି କିଛି। ହଉ, ଦିନ କରିଦେଉଛି। ଟେଣ୍ଟାଣା ଦେଖିଲ ତ, ରାତି ଥିଲା, କେମିତି ଦିନ କରିଦେଲି। ମୋ ନାଁ ପରା ସୂର୍ଯ୍ୟ, ସେଥିପାଇଁ ଘରେ ରଖିଛନ୍ତି ନା, ଭାବିଛନ୍ତି ନାଁଟେ ରଖିଛନ୍ତି। ଆଉ ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ବି ରାତି ଥିଲା ଆଉ ଦିନ ହେଇଗଲା ସାଙ୍ଗେ ସାଙ୍ଗେ, ମାନେ ମୋ ପାଇଁ ଡାର୍କ ହେଇଗଲା କି ଟିକେ। ତ ଆଜିର ରାଇଡ୍ ବିଷୟରେ ମୁଁ ତୁମମାନଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। ତ ଆଜି ଆମେ ବାହାରିଛୁ ଭାଇଜାକ୍, ଆମର ଗୋଟେ 4 ଦିନିଆ ଭାଇଜାକ୍ ରାଇଡ୍ ଗୋଟେ ଅଛି। ତ ଆମେ ଯିବା, ଆମେ ଟୋଟାଲ୍ 6 ଜଣ ଯାଉଛୁ। 4 ଜଣ କାର୍ରେ ଯାଉଛନ୍ତି ଆଉ ମୁଁ ବାଇକ୍ରେ ଯାଉଛି। ଆଉ ଆଜି ରାଇଡ଼୍ରେ ଆମର ଯିବାର ଥିଲା 9 ଜଣଙ୍କୁ ହେଲା, ଆଉ 3 ଜଣ ମୋତେ ଧୋକା ଦେଇଦେଲେ ଭାଇ, ପୁରା KLPD ହେଇଗଲା ମୋର। ଆଉ ଚେତନ, କାଳି ଆଉ ବିଷ୍ଣୁ ମୋତେ ଧୋକା ଦେଲେ ହେଲା। ଠିକ୍ ଅଛି, ମୁଁ ବି ତାଙ୍କୁ ଧୋକା ଦେବି। ସେମାନଙ୍କ ସୁହାଗରାତରେ ମୁଁ ଆଉ ଯିବିନି, ମାନେ ସୁହାଗରାତ ମାନେ ବାହାଘର ହେଲା, ବାହାଘରରେ ଯିବିନି ଆଉ ମୁଁ। ପଛରେ ଗୋଟେ ଜାଗାରେ ଗାଈ ଗୁଡ଼ାକ ଥିଲେ, ମୁଁ ସ୍ଲୋ କରିବା ପାଇଁ ଏମିତି ହ୍ୟାଣ୍ଡ ସାଇନ୍ ଦେଉଛି ହେଲା। ତାପରେ ଶଳା ମନେ ପଡ଼ିଲା ମୋ ପଛେ ତ କେହି ନାହାନ୍ତି। ତ ଠିକ୍ ଅଛି, ସେମାନଙ୍କୁ ବି ଟିକେ ଟିକେ ମିସ୍ କରୁଛି ମୁଁ। ସେମାନେ ଆସିଥିଲେ ଆହୁରି ମଜା ଲାଗିଥାନ୍ତା। ଭିଡ଼ିଓଟା ପୁରା ଦେଖିବା, ଆଉ ଯେଉଁମାନେ ନୂଆ ସେମାନେ ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ ମାରିଦିଅ, ଆଉ ଯେଉଁମାନେ ପୁରୁଣା ସେମାନେ ଖାଲି ଲାଇକ୍ ମାର ହେଲା। ଚାଲ କରିଦିଅ। ତ ଆମେ ଆସି ପହଞ୍ଚିଗଲୁ ସେ ଚିଲିକା ବାଲା ଘାଟିରେ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଚିଲିକା, କିନ୍ତୁ କୁହୁଡ଼ି ହେଇଛି ସେଠି ହେଲା, ତ ସେଥିପାଇଁ ଦେଖାଯାଉନି। ଆଉ ଟିକେ ଉପରକୁ ଗଲେ ଦେଖାଯିବ। ଆଉ ଏବେ ଟାଇମ୍ ହେଲାଣି 7:42। ତ ମୁଁ ପ୍ଲାନ୍ କରିଥିଲି 8ଟା ବେଳକୁ ଆମେ ଯାଇକି ପହଞ୍ଚିବା ବ୍ରହ୍ମପୁରରେ। ଆଉ ପ୍ଲାନ୍ ହିସାବରେ ତ ସବୁ ଠିକ୍ଠାକ୍ ଚାଲିଛି, ଦେଖାଯାଉ। ଏ ଦେଖ ଚିଲିକା ଏଇଟା। ତ ମଣି, ଆମେ ପହଞ୍ଚିଗଲୁ ବ୍ରହ୍ମପୁରରେ ହେଲା। ଆଉ ବ୍ରହ୍ମପୁର ଆସିବ, ଏଠି ଯଦି ବ୍ରେକଫାଷ୍ଟ କରିବନି ତାହେଲେ କି ମଜା? ହଁ, ତ ଆମେ ଗୋଟେ ବ୍ରେକଫାଷ୍ଟ ଟିକେ କରିବା ନା ଆଉ। ଆବେ ଏଇ ଦୋକାନଟା ବନ୍ଦ ଅଛି ବେ। ଯେଉଁମାନେ ବି ବ୍ରହ୍ମପୁରରୁ ଦେଖୁଛ ଭିଡ଼ିଓ ହେଲା, ଆଉ ଗୋଟେ କମେଣ୍ଟ କର ତମମାନଙ୍କ ଫେଭରେଟ୍ ବ୍ରେକଫାଷ୍ଟ କ'ଣ, ଫେଭରେଟ୍ ଟିଫିନ୍ ହେଲା। ଆମେ ତ ଆସିଥିଲୁ କାଳିଆ ଟିଫିନ୍କୁ, କିନ୍ତୁ ବନ୍ଦ ଅଛି କି ଏପର୍ଯ୍ୟନ୍ତ ଖୋଲିନି ମୁଁ ଜାଣିନି ଭାଇ। କାଳିଆ ଭାଇ ଦୋକାନଟା ତ ବନ୍ଦ ଅଛି, ଆମେ ଯିବା ଆଗରେ ଗୋଟେ କେଉଁଠି କରିବା। ଆଉ ସିଟି ଭିତରକୁ ଯିବାନି, ବାହାରୁ ବାହାରୁ NH ଦେଖିବା, ସାଇଡ଼୍ରେ ଯଦି କ'ଣ କିଛି ମିଳିବ ତ ଯାଇକି ବ୍ରେକଫାଷ୍ଟ କରିଦେବା। ଆଉ ମୋର ମନେ ଅଛି ଯେତେବେଳେ ଆମେ କୋରାପୁଟ ରାଇଡ଼୍ରେ ଯାଇଥିଲୁ, ବାହାରିଥିଲୁ, ଏଇଠି ଆସି ବ୍ରେକଫାଷ୍ଟ କରିଥିଲୁ। ଏଇଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ ଅଟକିବା, ଦେଖିବା କ'ଣ ଖାଇବା ପାଇଁ ଅଛି। ଆଉ ସେମାନଙ୍କୁ ବି ଟିକେ କଲ୍ କରିବା, ପଛରେ ଅଛନ୍ତି, କେତେ ଦୂରରେ ଅଛନ୍ତି। ଏବେ ଟାଇମ୍ ହେଲାଣି 9:16, ଆମକୁ ଆଉ 4 ଘଣ୍ଟା ଲାଗିବ। ଆଉ ଯଦି ଲଞ୍ଚ ପାଇଁ, ଲଞ୍ଚ ଯାଇକିନା ସେଇଠି କରିବା, 4 ଘଣ୍ଟା ସାଢ଼େ ଚାରି, 4 ଘଣ୍ଟା ଭଳିଆ ଲାଗିବ। ଆଉ ତ ଆମ ବ୍ରହ୍ମପୁର ବ୍ରେକଫାଷ୍ଟ ରେଡ଼ି, ଖାଇବା। ଆଉ ଇଡଲି ଆଉ ସାମ୍ବର। ଏଇଟା ରାଗ ହେଇଛି ଜୋରେ, ନାଇସ୍। ତ ଆମ ପଛରେ ତ ଯେଉଁମାନେ ଅଛନ୍ତି, ମାନେ ଆମ ସାଙ୍ଗମାନେ, ସେମାନେ ତ ଏପର୍ଯ୍ୟନ୍ତ ଗୋଟେ ଅଧଘଣ୍ଟା ଦୂରରେ ଅଛନ୍ତି ଆମଠୁ ହେଲା। ଆଉ ଏଠି ଭାଇ ବଢ଼ିଆ ଛାଇବାଲା ଗଛ ହେଲା, ଏଇ ଗଛ ଛାଇରେ ଯାଉଛି ବସିବି ମୁଁ। ମୁଁ ଭାଇ ଆଉ ଯାଉନି, ଏଇଠି ଆସି ବସି ପଡ଼ିଛି। ବଢ଼ିଆ ଲାଗୁଛି ତ ଗଛ ତଳେ, ରାସ୍ତା କଡ଼ରେ ହେଲା ଭାଇ, ବଢ଼ିଆ ସେକ୍ସି ଜାଗାଟା, ସେକ୍ସି ସେକ୍ସି ଆଡ଼େ। ଏଇଠି ଭାଇ ଶୋଇପଡ଼ିବି ଆଜି। ଏପଟେ ଗୋଟେ ପାହାଡ଼ ଗୁଡ଼ା ଦେଖୁଛ, ଖାଲି ପଥର ତା ଉପରେ ଅଛି, ଖାଲି ପଥର।
ଏଇଠି ଖାଲି ପଥର ଗୁଡ଼ାକ ପାହାଡ଼ ଉପରେ। ମାଉସୀ ଆମର ପଇଡ଼ କାଟିବେ। ଇଲୋ ବୋଉ, ଇଲୋ ବୋଉ। कितना है इसका प्राइस? कितने का है ये?
40।
40। ଆମର ସେପଟେ କ'ଣ କୁହନ୍ତି ପଇଡ଼? ପଇଡ଼ ନାଳି, ନାଡ଼ି ଏମିତି କିଛି କୁହନ୍ତି। ଆମର ଜାତୀୟ ଡ୍ରିଙ୍କ ପଇଡ଼ ପାଣି। Stay cool, stay hydrated. ରେ ମେଣ୍ଢା, ମେଣ୍ଢା ୟା ଭିତରେ ଅଛନ୍ତି ରେ। ମେ ମେ ମେ। ଆମେ ଏବେ କରିବୁ ଲଞ୍ଚ। ଗୋଟେ ପିଓର ଢାବାଟା ଏଇଟା ହେଲା। ଏ ଢାବାରେ ଲାଷ୍ଟ ଟାଇମ୍ ବି ଆମେ ଯେତେବେଳେ କୋରାପୁଟ ରାଇଡ୍ କରିଥିଲୁ, ଏଇ ରାସ୍ତାରେ ଏଇ ଢାବାରେ ଆସିକି ଖାଇଥିଲୁ ଆଉ ବହୁତ ବଢ଼ିଆ ଖାଇବା, ମଜା ଲାଗିବ। ସାଙ୍ଗମାନେ ସବୁ ଯାଇଛନ୍ତି ମୁତାମୁତି କରିବାକୁ। ଆମେ ଟିକେ ଏଇଠି ଶୋଇ ପଡ଼ିବା ଆରାମସେ। କାଳି ଫୋନ୍ ଉଠେଇଲାନି ମୁଁ ତାକୁ।
ମୁଁ ତା କଲି କଲି ଦି ମୋତେ କଲ୍ କଲାନି, ବିଷ୍ଣୁ ଖାଲି କଲ୍ ବ୍ୟାକ୍ କରିଛି। ମୁଁ ତା କଲ୍ କରିଛି ଯେତେବେଳେ କାଳିକୁ।
ତୋର ଉଠେଇଲା ଫୋନ୍?
ନା, ଦେଖୁନ, ଆଉଟ୍ ଗୋଇଂ 11:17, 12:31 କାଲି କଲି, ଉଠେଇଲାନି, କଲ୍ ବ୍ୟାକ୍ ବି କଲାନି।
ଭାଇ ପୁରା ଇଗ୍ନୋର ମାରିଦେଇଛି।
ୟାର, ଇଏ ବି ସନ୍ଧ୍ୟାବେଳୁ କଲ୍।
କି?
ଇଏ ବି ସନ୍ଧ୍ୟାବେଳୁ ତିନି ଥର କଲ୍।
ଉଠଉନି ନା କଲ୍ ଏପଟେ।
ଶାଗ, ଦହି ଯୋଉ ଏଗୁଡ଼ା ସବୁ ଥିଲା। କ'ଣ ଭାଇ, ଏଗୁଡ଼ାକ शेर घास फूस नहीं खाते। ଏଗୁଡ଼ା ଆମେ ଖାଉନା। ଆମେ ଏଇ ଚିକେନ ଖାଉ, ଚିକେନ। शेर को ये सब पसंद नहीं है। ତ ଆମର ଆସିଗଲା ଭାତ, ପାମ୍ପଡ଼, ଭଜା ଆଉ ଚିକେନ। ଆଉ ଏମାନେ ସବୁ ମୋର ଏଡିଟର, ମ୍ୟାନେଜର ଆଉ କ୍ୟାମେରାମ୍ୟାନ ସବୁ, ଏମାନେ ସାଧା ଖାଉଛନ୍ତି। ଡ୍ରାଇଭର ସିଏ, କିନ୍ତୁ ମୁଁ ଆଉ ଗୋଟେ ଗାଡ଼ିରେ ଆସୁଛି। ତୁ କ୍ୟାମେରାମ୍ୟାନ, ଦୀପ୍ତି ହେଉଛି ଏଡିଟର ଆଉ ଏମାନେ ହେଉଛନ୍ତି ସୋଶାଲ ମିଡ଼ିଆ ହ୍ୟାଣ୍ଡଲର। କେତେ ସାଲାରୀ ଦରକାର ଖାଲି ମାସ ଶେଷରେ ମେସେଜ କରିଦେବା ହେଲା। ତ ଏବେ ଖାଇବା, ଟିକେ ଟିକେ ଖାଇକିନା ବାହାରି ଯିବା ପୁଣି ଆମେ ଭାଇଜାଗ ଇଏଲେ। So guys, now time is 2:20 ଆଉ ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି 5:30ରେ। 2:20ରେ ଆସିକି ଆମେ ଅଲମୋଷ୍ଟ ଭାଇଜାଗରେ ପହଞ୍ଚିଗଲୁ। ମାନେ ଭାଇଜାଗରେ ଅବଭିୟସଲି ଏବେ ଅଛୁ, but we are heading towards the beach. So are you guys ready to see the beach? So here is the beach. Woo! Tan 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 tan. ବିଚାରା police. Welcome to Vizag. Woo-hoo-hoo. Finally, after a long day, long sunny, hot day, now we are at Vizag. Hello, boo, boo, chudal, chudal, chud. ଛୁଆଟା ଟିକେ କ୍ରାଉଡେଡ୍ ତ ଅଛି ଭାଇ। ଭାଇ, ବହୁତ ଲୋକ ବେ ଭାଇ, ବହୁତ ଲୋକ ଏଠି। ବଢ଼ିଆ ହେଇଛି ବିଚ୍ଟା, ସେକ୍ସି ସେକ୍ସି ଭାଇ। କି ଢେଉ ଭାଇ, ବହୁତ ସୁନ୍ଦର ଅଛି। ୱାଓ। ତ ରୁମ୍ ମିଳିଗଲା ଆଉ ଏବେ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇକି ତାପରେ ଆମେ ଯିବା ଭ୍ରମଣ କରିବାକୁ। ଭ୍ରମଣ ହେଲା। ତ ଆମେ ହୋଟେଲ ରୁମ୍ରେ ଆସିକି ପହଞ୍ଚିଲୁ 4ଟା ବେଳକୁ ଆଉ ଏବେ ହେଲାଣି ଟାଇମ୍ 5ଟା 5। ଏବେ ଯିବା, ବାହାରିବା, ଦେଖିବା କିଛି ଯଦି ଲୁଜ୍ ଟି ସାର୍ଟ ଆଉ ସ୍ଲିପର୍ସ ବଗେରା ମିଳୁଛି ତ ନେଇକି ଆସିବା, ଭଲସେ ପିନ୍ଧିକି ଯିବା, ବିଚ୍ରେ ଟିକେ ଡିଆଁ ଡିଇଁ କରିବା ଆଉ ରାତିରେ ବାହାରିକି ଆସିବା ହେଲା। ବିଚ୍ରେ ଟିକେ ଗାଧେଇବା ପାଇଁ ବିନା ମାନେ ଆମେ ଟିକେ ତୟାରୀ କରିକିନା ପଳେଇ ଆସିଛୁ, ସେଥିପାଇଁ ଟି ସାର୍ଟ ଖୋଜା ଚାଲିଛି, ଟି ସାର୍ଟ ଆଉ ପ୍ୟାଣ୍ଟ।
କ୍ୱାଲିଟି బాగుంటుంది।
బాగుంది, କ୍ୱାଲିଟି బాగుంది।
బాగుంది, బాగుంటుంది।
कितने का है ये?
Sir.
वही same.
I 250 sir.
दोनों का कितना है बताओ?
ये 150 sir, 150.
हाँ।
250 आओ।
150 plus 250।
हाँ।
300।
नहीं sir.
Hi guys, beach outfit check. କେମିତି ଲାଗୁଛି ମୁଁ?
साली चलती फिरती कोकेन है, कोकेन।
ତ ଆମେ ଆସି ପହଞ୍ଚିଗଲୁ ଥୋଟଲକୋଣ୍ଡା ବିଚ୍। ଆଉ ଆମର ଟୋକା ଗୁଡ଼ା ସବୁ ପଛରେ ରହିଗଲେ, ଟୋକା ଟୋକି ଗୁଡ଼ାକ ସବୁ। ଆଉ ଆମେ ଯାଇକି ଆଗ ଦେଖିବା, ଏକ୍ସପ୍ଲୋର କରିବା ଆମ ଫାଷ୍ଟ, ତାପରେ ସେମାନଙ୍କୁ କହିବା। ତ ଏଠି ଆମର ହେଇଗଲା ମୋଏ ମୋଏ। ମୁଁ ପୁରା ଆଗରେ ଏମିତି ଏମିତି କରିକିନା ପୋଜରେ ପୁରା ଚାଲି ଯାଉଥିଲି। ମୋତେ ସିକ୍ୟୁରିଟି ଗାର୍ଡ଼ କହିଲା, "ଏଇ, ଯା ଏଠୁ।" କହିଲା, ଏଇଟା ରିସର୍ଟର ଜାଗା, ପର୍ସନାଲ ପ୍ରପର୍ଟି, ପ୍ରାଇଭେଟ୍ ପ୍ରପର୍ଟି। ତ ଏବେ ଆମେ ଆଉ ଗୋଟେ ବିଚ୍କୁ ଯିବା। ତ ଆମେ ଆସି ପହଞ୍ଚିଗଲୁ ଭାଇଜାଗର ଚନ୍ଦ୍ରଭାଗା ବିଚ୍ରେ।
ଭାଇ, ଚନ୍ଦ୍ରଭାଗା ବି ନୁହଁ ସେ। ଇଏ ଭାଇ ଗୋଟେ ଅନ୍ଧାରୁଆ ବିଚ୍। ଏବେ ଖାଲି କପଲ ଆସିକି ଯାହା କରିପାରିବେ, ଆଉ କିଛି ନାହିଁ।
ତ ଆମେ ଆସି ପହଞ୍ଚିଯାଇଛୁ। ଏଇଟା କ'ଣ ଗୋଟେ ଟିନିଟି ମିନିଟି କ'ଣ ଅଛି ବିଚ୍ ହେଲା। ଏଇଠି ଗୋଟେ ସିପ୍ ଅଛି ଗୋଟେ। ତ ଦେଖିବା ଏଇଟା ରିଅଲ୍ ସିପ୍ ନା କ'ଣ ଏଇଟା। ତା ଉପରେ ବି ତ ଲୋକ ଅଛନ୍ତି। ମାନେ ଏଇଟା ରିଅଲ୍ ସିପ୍ଟା ହିଁ, କିନ୍ତୁ ମେ ବି କିଛି ସୁଟ୍ ଚାଲିଛି ଏଠି। କାଲି ଏଇଟା ଦିନ ବେଳା ଆସିଲେ ନା, କାଲି ଦିନ ବେଳା ଆସିଲେ ଭଲସେ ଦେଖି ହେବ ଏଇଟା। ତ ଏବେ ଟିକେ ଯିବା, ପାଣିରେ ଟିକେ ଖେଳିକିନା ଆସିବା। ଧର ଧରଥା ହେଲା।
ମୁଁ ଏଇଠି ଠିଆ ହେଇଛି, ମୁଁ ଯିବିନି।
ହଁ, ତୁ ଆ। ଧରା ପଡ଼ିଛି ରେ କଙ୍କଡ଼ା।
ଆମେ ଦିଟାକେ ସୁଟିଂ ହଉଛି।
ହଁ।
ଦିଟା କମେ ସୁଟିଂ।
ଆବେ ଏଇଧର ଦେଖା।
ଥମ୍ବନେଲ୍ ପକେଇ।
କାମୁଡ଼ି ଦେଲା ଜୋରସେ।
ଏ ଟିକେ ବଡ଼ କଙ୍କଡ଼ାଟା ନା?
ବାସ୍ ବାସ୍, ହେଇଗଲା ହେଇଗଲା। ହସିଦେ ଟିକେ।
ଏବେ ଛାଡ଼ିଦେବା ଏଟାକୁ, ଯା।
ଧ ଧ ଧ।
ଥମ୍ବନେଲ୍ ମିଳିଗଲା, ରହ, ହାତ ଧୋଇକି। ତ ହେଇଗଲାଣି ରାତି 9:40। ଆମେ ଖିଆପିଆ କରିକି ପଳେଇ ଆସିଲୁ। ବ୍ଲଗ୍ଟା କଣ୍ଟିନ୍ୟୁ କଲିନି ଆଉ, କାହିଁକିନା ଭୋକ ଲାଗୁଥିଲା, ତାପରେ ଓଦା ଫୋଦା ହେଇଯାଇଥିଲି ବହୁତ ପାଣିରେ ଡେଇଁ ଡେଇଁକିନା। ତ ଟାୟାର୍ଡ଼ ବି ଟିକେ ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି ହେଲା। ଠିକ୍ ଅଛି, so see you guys in the next video. Till then, take care, bye and stay tuned. Good night.